ନିକଟରେ ମୁଁ ପ୍ରାର୍ଥନା କରୁଛି।
ब्रह्मा गुरुर्विष्णुः गुरुर्देवो महेश्वरः। गुरुरेव परं ब्रह्म तस्मै श्रीगुरवे नमः। स्थावरं जङ्गमं व्याप्तं यत्किञ्चित् सचराचरं तत्पदं दर्शितं येन तस्मै श्रीगुरवे नमः।
କାନ୍ଦନା ବାବା, ଜମା କାନ୍ଦନା। ଆଜି ତୋର ଏକୋଇଶିଆ, ତୋରି ପାଇଁ ଏ ଘରେ ଆଜି ଖୁସିର ଲହରୀ ଖେଳି ଯାଉଛି। ଘରେ କେତେ କୁଣିଆ ଜମା ହୋଇଛନ୍ତି, ଆଉ ଏ ସମୟରେ ତୁ ଯଦି ଏମିତି କାନ୍ଦି ରହିବେ, କାହ୍ନାଟା ଭାରି ଦୁଷ୍ଟ। ଆରେ ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
ଓ, ତମ ବାପା ପୁଅ ଦି ଜଣ ଯାକର ସୁଖ ଦୁଃଖ ସରିଲା ନା ଆହୁରି ଅଛି? ତେଣେ ସେପଟେ କେତେ କୁଣିଆ ଅଛନ୍ତି, ଯାଅ ଟିକେ ଦେଖି ଆସିବ, କେତେ କାମ ଅଛି। ଚାଲ ଚାଲ, ମତେ ଦିଅ।
ଆରେ ଇଏ ମତେ ଛାଡ଼ିଦେଲେ ତ ଯିବି। ଏଇ ଦେଖୁନ, ସିଏ କେମିତି ଆଖି ମିଟି ମିଟି କରି କହୁଛି, ବାବା ତୁମେ ମତେ ଛାଡ଼ି କୁଆଡ଼େ ଯାଅନି।
ଓହୋ, ହଉ, ତମ ପୁଅ ସୁଆଦିଆ ସେତିକି ଥାଉ। ସେପଟେ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି ନା, ତ ତମେ ଟିକେ ଯାଅ, ତାଙ୍କୁ କଣ ଦରକାର ପଡ଼ିବ କି ନାହିଁ ଟିକେ ବୁଝିଯାଅ, ଆଉ ମତେ ୟାକୁ ଦେଇଦିଅ।
ହଉ, ନଉନ, ନିଅ, ତାକୁ ତୁମ କୋଳକୁ ନେଇଯାଅ, ମୁଁ ସେପଟ କଥା ବୁଝୁଛି।
ଯା।
ଦେଖିଲ ତ ବୈଶାଖୀ, ଦେଖିଲ ତ, ଇଏ କାହା ପୁଅ କହିଲ? ଏ ବାସୁଦେବ ମହାପାତ୍ରର ପୁଅ। ଆରେ ଇଏ ତ ମୋ କୁଳ ପ୍ରଦୀପ।
ଆଉ ମୋ ଅମିତ, ମୋ ଅମିତ କଣ ତମ ଘରର କୁଳ ପ୍ରଦୀପ ନାହିଁ? ମୁଁ ଦେଖୁଛି ଏ କାହ୍ନାଟା ଆସିବା ଦିନଠୁ ମୋ ଅମିତକୁ ତମେ ଅଣଦେଖା କରିସାରିଲଣି।
ସେ କଥା ନୁହଁ ବୈଶାଖୀ, ଏ କାହ୍ନା ପ୍ରତି ମୋର ଯେତିକି ଭଲ ପାଇବା, ଆଉ ସେ ଅମିତ ପ୍ରତି ମଧ୍ୟ ସେତିକି ଭଲ ପାଇବା ଅଛି।
ଦେଖ, ମୁଁ ତମକୁ ସଫା ସଫା କହିଦେଉଛି, ଏ କାହ୍ନା ପାଇଁ ମୋ ଅମିତଟାକୁ ଯେମିତି ଅଣଦେଖା ନ କର, ବୁଝିଲ?
ଏ ମୁଁ କାହିଁକି ଅଣଦେଖା କରିବି?
କାନ୍ଦୁଥିଲୁ ମା? ନାଇଁ ଲୋ, ନାଇଁ ଲୋ। ହଁ ଲୋ, ମୋ ଗେଲୁଟା କି।
କଥା କୁହ, ଆଖି ଖୋଲ। ଏ ବୟସରେ ତୁମେ ଏମିତି ଚୁପ୍ ହେଇଗଲ କାହିଁକି ବୈଶାଖୀ? ଆରେ କଥା କୁହ, କଥା କୁହ।
Sorry, she is no more.
କଥା କୁହ ବୈଶାଖୀ, କଥା କୁହ, କଥା।
ହଁ ବାବୁ, ମୁଁ ଏପଟେ ଆସୁଛି।
କଥା କୁହ ବୈଶାଖୀ, କଥା କୁହ।
ଘୋର ବିପଦ, ଘୋର ବିପଦ ମାଡ଼ି ଆସୁଛି। ଏ ପିଲାଟାର ଜନ୍ମ ଯୋଗିନୀ ବେଳାରେ, ଆଉ ଏ ପିଲାଟା ଯଦି ଏ ଘରେ ରହିବ, ଆହୁରି ଅନେକ ଲୋକଙ୍କର ମୁଣ୍ଡ ମୁଣି ଖାଇଯିବ।
କଣ ହେଇଛି ଜ୍ୟୋତିଷ ଆଜ୍ଞା? ଆପଣ ଟିକେ ଖୋଲିକି କୁହନ୍ତୁ।
ଘୋର ବିପଦ, ଏ ପରିବାର ପାଇଁ ଘୋର ବିପଦ। ଏ ପରିବାର ଜଳିପୋଡ଼ି ପାଉଁଶ ହେଇଯିବ। ଏ ପିଲାଟାର ଜନ୍ମ ହଉଛି ଯୋଗିନୀ ବେଳାରେ। ଏ ପିଲା ଯଦି ଏ ଘରେ ରହିବ, ଏ ଘର ଲୋକ ଆଉ ଏ ସାହି ପଡ଼ିଶା ସମସ୍ତଙ୍କର ମୁଣ୍ଡ ମୋଡ଼ି ଖାଇଯିବ।
ମିଛ କହୁଛନ୍ତି ଆପଣ।
ଫୋନ କରିବି ହେଲା।
ପ୍ଲିଜ ଜ୍ୟୋତିଷ ଆଜ୍ଞା, ସେ ଜାତକଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ମୁଁ ମନେ କହୁଛି ଆପଣଙ୍କ ଗଣନାରେ ବୋଧେ କିଛି ତ୍ରୁଟି ରହିଯାଇଛି।
କଣ ହେଲା? ମୁଁ ହେଲି ଷଠିଆ ନାୟକ, ଗ୍ରହ ବିପ୍ର ଷଠିଆ ନାୟକ। ତା ଗଣନା କେବେ ଭୁଲ ହୁଏନି। ଆଉ ଏ ଛୁଆଟି ଯଦି ଏ ଘରେ ରହିବ, ସମସ୍ତଙ୍କର ମୁଣ୍ଡ ମୁଡ଼ି ଖାଇଯିବ।
ନେଇଯାଅ ହେ, ଏ ଛୁଆଟିକୁ ମୋ ଆଖି ସାମ୍ନାରୁ ନେଇଯାଅ।
କଣ ହେଇଛି ପଣ୍ଡିତ ଆଜ୍ଞା? ଏହାର କିଛି ପ୍ରତିକାର ଥିବ?
ଅଛି ନା ଆଉ?
ସାର୍, କୁହନ୍ତୁ ସାର୍।
ଅଛି।
କୁହନ୍ତୁ।
ଟିକେ ମାଇକି ପଣ୍ଡିତ ଦେଖୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଅଛି ସାର୍, ମିଳିଗଲା ସାର୍।
କୁହନ୍ତୁ।
ଏଇ ଛୁଆଟିକୁ 25 ବର୍ଷ 25 ଦିନ ପାଇଁ ଅନ୍ୟ କୋଉଠି ବିକ୍ରି କରିଦିଅନ୍ତୁ। ଆଉ ଯୋଉଦିନ 25 ବର୍ଷ 25 ଦିନ ପୁରିବ, ସେଇଦିନ ଘରକୁ ଆଣିବେ। ମନେ ରଖନ୍ତୁ, ସେଇ ଭିତରେ ଯେପରି ଏ ଗାଁ ତାଙ୍କର ଘର ଲୋକଙ୍କର କାହାରି ନଜର ନ ପଡ଼ିବ। ଆଉ ଯଦି ପଡ଼ିଲା, ତା ଜୀବନ ବି ଯିବ ସାର୍। ବାପରେ ବାପ, ଏ ପିଲାର ଜନ୍ମ ନକ୍ଷତ୍ର ଏତେ ଖରାପ। ଶଳା ମୋ ଆଖି ଯଦି ରହିଛି, ଶଳା ମୋ ଜୀବନଟା ବି ଚାଲିଯିବ। ଏଇ ସମୟରେ ଜ ପଳାୟତି ସ ଜୀବତି।
ବାବୁ, କଣ ହବ ବାବୁ? ଏବେ କଣ ହବ ବାବୁ? ବାବୁ, କ୍ଷୀର, ଛେନା, ଦହି ସବୁ ରୋଷେଇ କରି ରଖିଦେଇଛି ବାବୁ। ବାବୁ, ଏ ମାଙ୍କର କଣ ହେଲା ବାବୁ?
ସିଏ ଆଉ ନାହିଁ ରେ ନନ୍ଦ। ଆମ ସମସ୍ତଙ୍କୁ ପର କରି ସିଏ ଆର ପାରିକୁ ଚାଲି ଯାଇଛି।
ଆଖି ଖୋଲ ମା, ଆଖି ଖୋଲ। ଉଠ।
ନନ୍ଦ, ନନ୍ଦ,
ଏ ଅସମୟରେ ବାବୁଙ୍କୁ ଟିକେ ସାହାଯ୍ୟ କର ନନ୍ଦ। ବାବୁ, ଟିକେ ସାହାଯ୍ୟ କର। ଅସହାୟ ମଣିଷଟିଏ,
ଜ୍ୟୋତିଷଙ୍କ କହିବା ଅନୁସାରେ ଯଦି ଏ ଛୁଆଟା ଏ ଘରେ ରହେ, ଜଡ଼ ଜଡ଼ କରି ସବୁ ମୁଣ୍ଡ ମୋଡ଼ି ଖାଇବ।
ବାବୁ,
ତାଙ୍କର କହିବା ଅନୁସାରେ ତୁମେ ଛୁଆଟିକୁ ତୁମ ପାଖକୁ କିଣି ନିଅ।
ବାବୁ,
ମତେ ସମୟରୁ ଉଦ୍ଧାର କର ନନ୍ଦ। ମୁଁ ତୁମ ପାଖରେ ହାତ ଯୋଡୁଛି।
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ? ଛୁଆଟା ସାଥିରେ ନେବା ବଡ କଥା ନୁହେଁ, ହେଲେ ମୋ ଯଶୋଦା ଯେମିତି ଉଗ୍ରଚଣ୍ଡୀ, ଯାହା ତ ହଉଛି ହଉଛି, ଏ ଛୁଆକୁ ଦେଖିଲେ ତା ସନ୍ଦେହ ଆହୁରି ବଢିଯିବ।
ମନା କରନି ନନ୍ଦ, ଏ ପରିସ୍ଥିତିର ସମାଧାନ ପାଇଁ ଆମ ଆଖି ଆଗରେ ତୁମେ ହିଁ ଜଣେ ଆଉ ଯିଏକି ଉପଯୁକ୍ତ ଲାଳନ ପାଳନ କରିପାରିବ।
ବାବୁ, ନାଇଁ ବାବୁ,
ମୁଁ ତୁମକୁ ହାତ ଯୋଡୁଛି ନନ୍ଦ,
ନାଇଁ ବାବୁ, ନାଇଁ,
ତୁମେ ଏ ସମୟରେ ମତେ ସହାୟ ହୁଅ।
ନାଇଁ ବାବୁ,
ତୁମ ପାଖରେ ଯେତିକି ଟଙ୍କା ଅଛି ମତେ ଦେଇ ଏ ଛୁଆଟି ତୁମେ କିଣି ନିଅ।
ନାଇଁ ବାବୁ,
ମନା କରନି ନନ୍ଦ, ମୁଁ ମଧ୍ୟ ତୁମକୁ ହାତ ଯୋଡ଼ି ନେହୁରା ହୋଇ କହୁଛି।
ବାବୁ,
ଦିଅ ନନ୍ଦ, ତୁମ ପାଖରେ ଯେତିକି ଟଙ୍କା ଅଛି ମତେ ଦେଇ ଏ ଛୁଆଟିକୁ ତୁମେ କିଣି ନିଅ।
ପାଣି ପିଇଦେବୁ, ପାଣି।
ଏ କାହ୍ନା ଆଜିଠୁ ଏ ବସୁଦେବ ପାଖରୁ ଯାଇ ନନ୍ଦ କୋଳରେ ବଢିବ।
ବାବୁ,
ଯେଉଁଦିନ ତାକୁ 25 ବର୍ଷ 25 ଦିନ ପୁରିବ, ସିଏ ଏ ଘରକୁ ଫେରି ଆସିବ।
ବାବୁ,
ଗୋଟିଏ କଥା ମନେ ରଖିଥିବ ନନ୍ଦ, ସେତିକି ଦିନ ଭିତରେ ସେ ଯେମିତି ଆମ ପରିଚୟ ନ ପାଏ।
ବାବୁ, ବାବୁ,
25 ବର୍ଷ 25 ଦିନ ବଞ୍ଚିଯିବି, ଏ ଆଖିର ଲୁହକୁ ଓଠରେ ପିଇବି ଆଉ ମନକୁ ବୁଝେଇ ଦେଇ କହିବି, ମୋ ପାଇଁ ସୁଖ ହଜିଗଲା ଅଧା ବାଟରେ।
ବାବୁ।
ଜୀବନ ଏମିତି ଲୁହର ପଥର, ବାଟ ସମାଧାନ ଦେଖି ସଂସାର।
ମାଇକ ବଜାଉଛୁ ନା, ଏ ସାଇଟା ସାରକ ଦୁଆର ମୁହଁରେ ଛିଡା ହୋଇଯିବେ, ଏଠି ନ୍ୟାୟ ନିଷ୍ପପ ବସିବ।
ଆରେ ଏ ବାଡ଼ି ବସା, ଆରେ ନିଆଁ ବିଛା ବସିଲେ କଣ ହେଲା ବା? ମୁଁ ଯାଉଛି ହାଡ଼ିଆ ଭଣ୍ଡାରିକି କହିବି, ସିଏ ଆଜି ଘଣ୍ଟି ବାଡ଼େଇବ, ଏଇ ଗାଁରେ ବିଚାର ହବ। ମୁଁ ଦେଖିବି ତୁ ବାଡ଼ି ପଶା କଣ କରିବୁ।
ଆରେ କଥାଟା ଶୁଣୁ।
କହିଲେ ଚପଳିକିଆ ଧନ ଧନ ବୋଲି ପାଣି ପିଉନଥିଲୁ, ତୋତେ ଗୋଟେ ମିନିଟ ନ ଦେଖିଲେ ମୁଁ ବାଇଆ ହେଇଯାଉଥିଲି। ହେଲେ ବାଡ଼ି ପଶା, ତୁ ଆଉ ଗୋଟେ ମାଇପ ରଖିଛୁ। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ ଏ ଦୋଷ, ଆରେ ତୁ ପୁରା ମୋର ଏକ ବେଶୀ ଦୋଷ ନ। ତୋ ଛଡା ମୁଁ ଆଉ କାହା କଥା ବି ସ୍ୱପ୍ନରେ ଭାବେନି।
ଭାବିଲୁ ଯଦି ଜଗଣିଖିଆ ଛୁଆଟା କୋଉଠୁ ଆସିଲା ବା?
ଜଗନି ଖାଲି କହୁଛୁ ଆଉ।
ଆରେ କହୁନୁ, ଏ ଛୁଆଟା କୋଉଠୁ ଆସିଲା? ଆରେ ହେ ଜଗଣିଖିଆ, ରାତିରେ ମୁଁ ତତେ ଭିଡୁଛି ଶୋଇବା ପାଇଁ, ତୁ ଜଗଣିଖିଆ ମୋ ପାଖରେ ଜମା ବି ଶୁଣୁ। କାହିଁକି ଶୁଣୁ? ବାହାରେ ଗୋଟେ ମାଇପ ରଖିଛୁ। ଆରେ ଜବଣିଖିଆ, ଆଜି ଛୁଆଟା ଧରି ପଳେଇ ଆସିଲୁ, କାଲି ସେ ମାଇପକୁ ବି ଧରିକି ପଳେଇ ଆସିବୁ। ମୁଁ ତୋ ସହିତ କିଛି ବି କଥା ହେବିନି।
ଆରେ ଏ ଦୋଷ, ଦୋଷ, ଆରେ ତୋ ମୁଣ୍ଡ ଛୁଉଁଛି ରେ, ଏ ଛୁଆର ଦେହ ବି ଛୁଉଁଛି। ଏ ଛୁଆ ମୋ ଛୁଆ ନୁହେଁ। ଆମ ଗାଁ ମନ୍ଦିର ବେଳା ବୋଲି କୁଆଁ କୁଆଁ ରାବ କରୁଥିଲା। ସେ ବାବା ପଙ୍କଜ କହିଲେ ଏ ଛୁଆ ଯାହା ରହିବ ଧନ ଧାନରେ ପରିଣତ ହବ।
ହଁ,
ତା ଛଡା ଏ ଛୁଆ ଆମ ଘରେ ନା ମୋ ଆୟୁଷ ବଢିବ।
ଏଇ ତୁ ମୋ ଦେହ ଛୁଇଁଲୁ ନା?
ହଁ, ଆରେ ମୁଁ ସତ କହୁଛି।
ଆଉ ଥରେ ଛୁଇଁଲୁ।
ଆରେ ଆଉ ଥରେ ଛୁଇଁକି କହୁଛି, ତୁ ଖାଲି ଡଉଲ ଡାଉଲ ଶାଢୀ ପିନ୍ଧିକି ଆଡୁ ସାଡୁ ଗପି ଚାଲୁଛୁ।
ତୁ ସତ କହୁଛୁ?
ହଁ, ସତ କହୁଛି।
ଏଇ ଛୁଆଟା ତୋର ନୁହେଁ?
ନାଇଁ ବା।
ତୁ ତା ବାପା ନୁହେଁ?
ନା।
ଏଇ ଛୁଆଟା ଆମ ଘରେ ରହିଲେ ତୋ ଆୟୁଷ ବଢିବ ଆଉ ଆମ ଘର ଧନ ଧାନରେ ପରିଣତ ହେଇଯିବ।
ହଁ ଲୋ ଦୋଷ। ହଁ, ସେ କହି ତ ସେଇଟା କହିଲେ।
ତାମାନେ ଏଇ ଛୁଆଟା ଗୋଟେ ଲକ୍ଷ୍ମୀବନ୍ତ ଛୁଆ।
ଦେଖୁନୁ କେତେ ସୁନ୍ଦର ଛୁଆଟେ ହେଇଛି।
ଠିକ ଅଛି, ଦେଲୁ ଦେଲୁ, ମତେ ଦେ ତାକୁ।
ନିଅ ଦେଖି।
ଆରେ ହେ ଧନ, ଏଇ, ଆରେ କାହିଁକି କାନ୍ଦୁଛୁ? ଚୁପ୍ ହେଇଯା, ମୋ ସୁନାଟା ପରା, ତୁ ଚୁପ୍ ହେଇଯା। ଆଜିଠାରୁ ତୁ ହଉଛୁ ମୋ କହ୍ନେଇ ଆଉ ମୁଁ ହଉଛି ତୋ ଯଶୋଦା ମା।
ବର୍ଷ ହେଇଗଲ ତ, ସେଥିପାଇଁ ବାହାର ଝଗଡ଼ା ଘରେ ପୁରାଉଛୁ, କାହାର ଦଧିହାଣ୍ଡି ଭାଙ୍ଗି ଦଉଛ, କାହାର ସରଲ ମଣି ଚୋରି କରୁଛୁ। ତୁ ଚିହ୍ନିବୁ ନନ୍ଦ ରାଗ ମାରି ମାରି ଚୋପା ଛାଡ଼ିଛି, ତୁ ଚିହ୍ନିବୁ ମତେ।
କଣ ହେଲା ତମର ଏତେ ସାହସ? ନାଇଁ, ତମର ଏତେ ସାହସ, ତମେ ମୋ ପୁଅ କାହ୍ନାକୁ ମାରିବ? ହେଇଟି ଖବରଦାର କହିଦଉଛି, ମୋ ପୁଅ ଦେହ କାହ୍ନା ହାତରେ ଦେହରେ ହାତ ଦେଲେ ନା, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆରେ ପାଟିଟା ମୁଁ କରୁନି। ଦୋଷ ଏଠିକି ଆସ ବା କହିଲି।
କଣ ପାଇଁ? କଣ ପାଇଁ ତମ ପାଖକୁ ଯିବି କହୁନ?
ହଁ, ଆସ କହିଲି, ଆସ।
ହେଲା କଣ କୁହ? କଣ ଦାନ୍ତ ଦେଖାଉଛ? ଆରେ କଣ ହେଇଛି କହୁନ?
ଆରେ କାହ୍ନା ଏତେ ଦୁଷ୍ଟ ହେଇଯାଇଛି ଯେ କାହାରି କଥା ବି ମାନୁନି।
ମାନୁନି?
ହଁ,
ତା ବୋଲି ତମେ କଣ ମତେ ବାଡେଇବ ନା କଣ?
ନାଇଁ, ତମ କୂଳରେ ବସେଇ ପୂଜା କରିବି।
ମାନେ?
ଓ ତମରି ପାଇଁ କାହ୍ନା ଦୁଷ୍ଟ ହେଇଯାଇଛି।
ମୋ ପାଇଁ ଦୁଷ୍ଟ ହେଇଯାଇଛି?
ଏ ଭୋକ ଜାନେ ମୁଣ୍ଡ ଟିକେ ବାଟ ଚାଲି ପାରୁନି। ତମେ ତା ମୁହଁ ଏତେ କରିଦଉଛେ, ସେ ଆଉ କାହାରି କଥା ମାନୁନି।
କଣ ହେଲା? ମୁଁ ଏକୁଟିଆ ତା ମୁହଁରେ ବଢେଇ ଦେଇଛି, ତମେ କିଛି କରିନ ଆଉ କିଛି ଜାଣିନ ନାଇଁ?
ଆରେ
ତମେ ପୁରା ସତିଆ ପୁରୁଷ। ଆଉ
ମୁଁ କରିଛି ଯେ,
କଣ କରିଛି ଯେ?
ତମେ ମୁଁ ଟିକେ ଅଧିକା କରିଛ।
ଆସିଗଲେ ଏ ଯୋଗଣୀ ଠାକୁର, ମୋ ପୁଅ ନାଁରେ କମ୍ପ୍ଲେନ କରିବା ପାଇଁ ଆସିଗଲେ।
ମାଉସୀ, ଗାଁ ମାଇ ମାନେ ପୋଖରୀରେ ଗାଧେଇଲା ବେଳେ ଏ କାହ୍ନା ଗଛ ଡାଳରେ ବସି ବଂଶୀ ବଜାଉଛି। ଆରେ ଗାଁ ମାଇ ମାନେ ପୋଖରୀରେ ଗାଧେଇବା ନା ନାହିଁ?
ହଇରେ ଜବଣିଖିଆ ବାରି ପଶେ। ଆରେ ତମେ ମାଇପ ମାନେ ଯଦି ପୋଖରୀରେ ଗାଧେଇବେ, ତମେ ଘରେ ଗୋଟେ ଗୋଟେ ଗାଧୁଆ ଘର କରିଦଉନ, ସେ ଆଉ ପୋଖରୀକି ଯିବେନି। ଆରେ ତମେ ମାଇପ ମାନେ ଗାଧେଇବେ ବୋଲି ମୋ ପୁଅ କଣ ବଇଁଶୀ ବଜେଇବ ନା କଣ?
ଏ ଗାଁର ଝିଅ ବୋହୂ ମାନେ ଝାଡ଼ା ପଡ଼ିବାକୁ ଯିବା ବେଳେ ତମ କାହ୍ନା ତାକୁ ଖଣ୍ଡିଆ ଭୂତ ହେଇ ଗଳଉଛି। ଆଜି ଏ ଗାଁରେ ନିଶାପ ବସିବ, ଆଉ ତମେ ଜରିମାନା ଦବ, ନହେଲେ ଏ ଗାଁରୁ ତମେ ବାଛ ଦବ।
ଆରେ ହତାଶରେ, ଆରେ କଥାଟା ଗାଁରେ ପକାଅନି, କଥାଟା ବଢାଇବା ଚେଷ୍ଟା କଲେ ବଢିଯିବ। ବରଂ ସେ କାହ୍ନା ଆସୁ, ଆମେ ତାକୁ ଶାସନ କରିବୁ।
ଆଉ ଆମକୁ ଏମିତି ଭୁଲାଇ ଭାଲାଇ ପଠେଇଦବ, ଆଉ ଆମେ ଗଲା ପରେ ତାକୁ କୋଳରେ ପୁରେଇ ଦବ। ଆଉ
ନିଜ ପାଇଁ ନିଜ ଆଜି ଆମେ ନିଜ ଆଖିରେ ଦେଖିବୁ ତମେ ତାକୁ ଶାସନ କରୁଛ କି କୋଳରେ ବସେଇ ଝୁଲେଇ ଦଉଛ।
ଏ ବାପା, ବାପା, ଆରେ ମୋ କଥା ଶୁଣ। ଆଜି ମୁଁ ନିଶ୍ଚୟ ତାକୁ ପଚାରିବି କଣ ପାଇଁ ସେମିତି କରୁଛି। ଆସୁ ସେ ଆଜି।
ହଁ, ତ ମୁହଁ ମଜବୁତ କରିବା, ଶାସନ କରିବୁ। ଆଉ
ଭଗିଆ, ଆଜି ୟାର ରଫା ଦଫା ହେଇଯିବା ଦରକାର। ଚାଲ, ଗାଁରେ ମିଟିଂ ଡକେଇବା, ଚାଲ।
ଆରେ ବାପା,
ତୁ
ଆରେ ମୋ ଉପରେ ଭରସା ରଖ। ମୁଁ ଯଶୋଦା ମାଉସୀ କଥା ଦଉଛି ମାନେ କଥା ନିଶ୍ଚୟ ରଖିବି। ତମେ ମୋ ଉପରେ ଭରସା ରଖ।
ନାଇଁ ନାଇଁ, ଆଜି ଆମେ ଆଉ କିଛି ପାରିବୁନି।
ଆରେ ତ ମୋ କାହ୍ନା ଆସିଗଲା।
ଆଲୋ ଏ ବୋଉ, ସକାଳୁ ଗାଈ ଚରେଇ ନେଇଥିଲି, ସନ୍ଧ୍ୟା ଆସି 5ଟା ହେଲାଣି, ପ୍ରବଳ ଭୋକ, କଣ ଦିଟା ଖାଇବାକୁ ଦେଲୁ?
କଣ ହେଲା? ଗାଁରେ ତୁ ଦଶର ଚୋରି କରି ଖାଇ ଖାଇ ଆହୁରି ପେଟ ପୁରୁନି ଯେ ପୁଣି କେଫା ମାରିବାକୁ ଚାଲି ଆସିଲୁ ନାଇଁ ରେ?
ଇଏ ଗାଈ ଚରଉଥିଲୁ ନା ଗାଁ ବାସୀକୁ ହଇରାଣ କରୁଥିଲୁ ରେ?
ଆରେ ଏ କାହ୍ନା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
କାହ୍ନା, ଆରେ କହ, ଏମାନେ ଯାହା ପଚାରୁଛନ୍ତି ସେ ସବୁ କଣ ସତ?
ଆଲୋ ଏ ବୋଉ, ତୁ କଣ ମତେ ଜାଣିନୁ ନା ଏମାନଙ୍କୁ ଜାଣିନୁ? ଏମାନେ ପରା ମିଛ କହି ମାଡ଼ ନ ଖୁଆଇଲେ ଏମାନଙ୍କର ଭାତ ହଜମ ହୁଏନି। ଏମାନେ ମିଛ କହୁଛନ୍ତି ଲୋ ବୋଉ, ଏମାନେ ମିଛ କହୁଛନ୍ତି।
କଣ ହେଲା?
ହଁ, ଆମେ ମିଛ କହୁଛୁ, ଆଉ ତୁ ଗୋଟେ ସତିଆଟା।
ଏମାନେ ମିଛ କହୁଛନ୍ତି?
ଆଉ
ଆଜି ଗାଁରେ ମିଟିଂ ଡକେଇ ବିଚାର ହବ। ତୁ କଣ କଣ ଭୁଲ କରିଛୁ ସବୁ ଗାଁ ମାଇପେ ବସିବେ, ଟିକି ନିକି କରି କହିବେ।
ଆରେ ନାଇଁ ରେ ବାପା, ମୋ ଉପରେ ଭରସା ରଖ। ଆଜି ମୁଁ ଏଇଠି ତାର ବିଚାର କରିବି। ଏଇ ଛାତରେ ପିଟି ପିଟି ଆଜି ମୁଁ ତାକୁ ବୁଦ୍ଧି ଶିଖେଇଦେବି। କହ, କାହିଁକି ତୁ ଏମିତି କରୁଛୁ?
ଯଶ, ତମେ କଣ ସତରେ କାହ୍ନାକୁ ହାତ ଉଠେଇ ମାଡ଼ ମାରିପାରିବ?
ହଁ, ହାତ ଉଠେଇ ମାଡ଼ ମାରିବି। ଆରେ ଏଇଟାକୁ ଶାସନ କଲେ ସେ ଗାଁରେ ନନ୍ଦ ଗୌଡ଼ର ନାଁ ପକେଇଦବ।
ସତରେ ଲୋ ମା?
କଥା ହେଲେ ସେମିତି ନୁହେଁ ଲୋ ବୋଉ। ଗୋଟିଏ ହାତରେ ତୁ ମୋ କାନ ଧରିବୁ, ଅନ୍ୟ ହାତରେ ତୁ ମୋ ଶାସନ କରିବୁ। ମା ଲୋ ବୋଉ, ମା।
ମୁଁ ଜାଣିଛି ଜୋକ, ତମେ କାହ୍ନା ଉପରକୁ ହାତ ଉଠେଇବ ଜମା ସହିପାରିବନି। ଆରେ କିଏ କହୁଥିଲା ମାଡ଼ ମାରିବାକୁ? ତାକୁ ମାରୁଛ କାହିଁକି? ଏମିତି ମୁହଁ ଲୁଚେଇ କହି କହି କାନ୍ଦୁଛ କାହିଁକି?
କେବଳ ତମରି ପାଇଁ ଏସବୁ ଘଟିଲା। ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ସେଇ ମାରି ଗୁଡାକ କଥାକୁ ବିଶ୍ୱାସ କରିବା? ତମରି କଥାରେ ପଡି ମୁଁ ମୋ ଧନଟାକୁ କେତେ ପିଟିଲି, କେତେ ପିଟିଲି।
ଆଲୋ ଏ ବୋଉ, ଆଲୋ ତୁ କାନ୍ଦୁଛୁ କାହିଁକି? ଦେଖୁନୁ ତୋ ମାଡ଼ ଖାଇଲା ପରେ ମୁଁ କେମିତି ହସୁଛି। ତୁ ଭାବୁଛୁ ନା ତୋ ମାଡ଼ ମତେ କଷ୍ଟ ହେଇଛି? ନା ଲୋ ବୋଉ, ତୋ ମାଡ଼ ମତେ ଜମାରୁ ବି କଷ୍ଟ ହେଇନି। ତୋ ମାଡ଼ ଖାଇଲା ପରେ ମତେ ବହୁତ ଶାନ୍ତି ମିଳୁଛି ଲୋ ବୋଉ, ବହୁତ ଶାନ୍ତି ମିଳୁଛି।
କାହ୍ନା,
ସତେ ଯେମିତି ମତେ ସରଗର ସୁଖ ମିଳିଯାଇଛି ଲୋ ବୋଉ, ସରଗର ସୁଖ ମିଳିଯାଇଛି।
କାହ୍ନା,
କାହ୍ନା, ଏ କାହ୍ନା! ଆରେ ଏ ମାଉସୀ, କାହ୍ନାଟା ଏମିତି ମନ ଫୁଲେଇ କାହିଁ ଛିଡ଼ା ହେଇଛି? ମୁଁ ପରା ଜାଣିଛି ସେଇମାନଙ୍କ କଥାରେ ପଡ଼ି ତୁ କାହ୍ନା ଉପରକୁ ହାତ ଉଠେଇଥିବୁ। ଆରେ ତୁ କଣ ସେମାନଙ୍କୁ ଜାଣିନୁ? ସେମାନେ ମିଛୁଆ ଗୁଡାକ। ମୋ କାହ୍ନାକୁ ମାଡ଼ ନ ଖାଇଲେ ତାଙ୍କ ଭାତ ହଜମ ନୁହେଁ। ଏ ମାଉସୀ, ମୋ କାହ୍ନା କାହା ଘରୁ ସରଲବଣୀ ଚୋରି କରିନି କି କୋଉ ଝିଅ ବୋହୂକୁ ହଇରାଣ କରୁନି। ଏଇମାନେ ତ ସେମାନଙ୍କର ଗୋଟେ ମନଗଢ଼ା କାହାଣୀ।
କଣ ହେଲା? ଏଇଗୁଡ଼ା ସେମାନଙ୍କର ମନଗଢ଼ା କାହାଣୀ?
ହଁ ପରା ମାଉସୀ।
ମୋ ପୁଅକୁ ମିଛଟିଆ ମାଡ଼ ଖାଇଛନ୍ତି।
ହଁ।
ହେଇଠି ମୋ ନାଁ ଯଶୋଦା ଗଉଡ଼ୁଣୀ। ଯଦି ଜଗଣିଖିଆଙ୍କ କଲିଜା ଆଜି ମୁଁ ଭିଡ଼ି ପାରିଛି, ତାହେଲେ ସେ ମତେ କହିବେ। ଆରେ ହେ ମାରି ପକେ ଜଗଣିଖିଆ, ଆରେ କୁଆଡ଼େ ମରିଗଲ ବା?
ମୁଁ ଜାଣିଛି ଏ ସାଇଟା ସବୁ ମୋ କାହ୍ନାକୁ ଦେଖି ସହି ପାରୁନାହାନ୍ତି, ସମସ୍ତେ ଈର୍ଷା କରୁଛନ୍ତି। ଆରେ ସେ କାହାର ଖାଇଛି ନା ଧାଇଛି, ତମମାନେ ଜାଣ ନନ୍ଦ ଗୌଡ଼ ରାଗ। ଏ ନନ୍ଦ ଗୌଡ଼ ଯେତିକି ଭଲ ସେତିକି ମନ୍ଦ। ହଁ।
ଆଲୋ ଏ ରାଧା, ତୁ କାହିଁ ମୋ ବୋଉ ଆଗରେ କହୁଥିଲୁ ସେମାନେ ମିଛ କହି ମତେ ମାଡ଼ ଖୋଇଛନ୍ତି ବୋଲି? ମୋ ବୋଉ ଯେମିତିକା ଲୋକ ନା, ତାଙ୍କ ଚୁଟି ଧରି ଘୋଷାଡ଼ି ଆଣିବ।
ଏଇ କାହ୍ନା, ତୁ କହିଲୁ ତୋ ନାଁରେ ମିଛ ସତ କଥା ହେଇ ମାଡ଼ ଖାଇବେ, ଏ ରାଧା କେମିତି ସହିବ କହିଲୁ? ଏ ରାଧା ବିନା କାହ୍ନାର ଜୀବନ।
ସତରେ ଲୋ ରାଧା, ତୁ ମତେ କେତେ ଭଲ ପାଉଛୁ, ହେଲେ ମତେ ବେଳେ ବେଳେ ଡର ଲାଗେ ମୋ ଠାରୁ ତତେ କେହି ଦୂରେଇ ନେଇଯିବେନି ତ?
ଏ ଜନ୍ମ ନୁହେଁ, ସାତ ଜନ୍ମ ଯାଏ ତୋ ଠାରୁ ମତେ କେହି